ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଲାଞ୍ଜିଗଡ଼ ରୋଡ ଗ୍ରାମଠାରେ ଗତକାଲି ପ୍ରଭୁ ଶ୍ରୀ ସଙ୍କଟ ମୋଚନ ବୀର ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଆଜି ଦ୍ୱିତୀୟ ଦିନ ଅବସରରେ ପ୍ରଭୁଙ୍କ ଅନ୍ନପ୍ରସାଦ ମଧ୍ୟ ବଣ୍ଟନ କରାଯାଇଛି। ଲାଞ୍ଜିଗଡ଼ ରୋଡ ବିଶିଷ୍ଟ ଦୂର ଦୂର ଦୂରାନ୍ତରରୁ ମଧ୍ୟ ଲୋକ ଆସିଥିଲେ। ଲାଞ୍ଜିଗଡ଼ ବ୍ଲକର ଜିଲ୍ଲା ପରିଷଦ ଶ୍ରୀମତୀ ଅଞ୍ଜଳି ମାଝୀଙ୍କ ଦ୍ୱାରା ପରିବାର ସହ ମଧ୍ୟ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଥିଲେ। ଲାଞ୍ଜିଗଡ଼ରୁ ରାଜେଶ ଶବରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
Hello, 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 hello.
ଭଲ ଭଲ।
Hello, hello, hello.
ତିନିଟା ଅଛି।